ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ। ଯେତେବେଳେ ରୁହି ମୁହଁ ଦେଖା ବିଧି ପାଖକୁ ଆସୁଛନ୍ତି, ସେ ଦେଖୁଛନ୍ତି ବହୁତ ସାରା ଝିଅ ମୁଣ୍ଡରେ ଓଢ଼ଣା ଦେଇ ଛିଡ଼ା ହେଇଛନ୍ତି। ଆଉ ସେମାନଙ୍କୁ ଦେଖିବା ପରେ ରୁହି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଜେଜେମା ରୁହିକୁ କହୁଛନ୍ତି, ମୁଁ ତତେ କହିଥିଲି ନା ଆଜି ମୁଁ ପ୍ରମାଣ କରିବି ଯେ ରାମର ସ୍ତ୍ରୀ କିଏ ଆଉ ଏ ଘରର ନାତୁଣୀ ବୋହୂ କିଏ। ସେଥିପାଇଁ ମୁଁ ଏ ଝିଅମାନଙ୍କୁ ଡାକିଛି, କାହିଁକି ନା ତୁ ଆଉ ଚିକି ଯାଇ ସେମାନଙ୍କ ମଝିରେ ଛିଡ଼ା ହବ। ଆଉ ତାପରେ ଏ ଘରର ଲାଇଟ୍ ବନ୍ଦ ହବ, ଆଉ ସେଇ ଅନ୍ଧାର ଭିତରେ ରାମ ଯାଇ ତାର ପ୍ରକୃତ ଭଲ ପାଇବାକୁ ଖୋଜିବ। ଜେଜେମାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରୁହି ଡରି ଯାଉଛନ୍ତି। ଆଉ ତାପରେ ରୁହି ମାଧବୀଙ୍କୁ ଧୀରେ ଧୀରେ କହୁଛନ୍ତି, ଆଣ୍ଟି, ତମେ ସେ ଚିକିର ପରଫ୍ୟୁମ ମୋ ଦେହରେ ଲଗେଇ ଦିଅ। ଆଉ ତାପରେ ମାଧବୀ ରୁହିଙ୍କ ଦେହରେ ଚିକିଙ୍କର ପରଫ୍ୟୁମକୁ ଲଗେଇ ଦଉଛନ୍ତି। ତାପରେ ରୁହି ଯାଇ ଝିଅମାନଙ୍କ ମଝିରେ ମୁଣ୍ଡରେ ଓଢ଼ଣା ଦେଇ ଛିଡ଼ା ହେଉଛନ୍ତି। ଆଉ ତାପରେ ଚିକି ମୁହଁ ଦେଖା ବିଧି ପାଖରେ ଆସି ପହଞ୍ଚୁଛନ୍ତି। ଆଉ ଚିକି ଏତେ ସାରା ଝିଅଙ୍କୁ ମୁଣ୍ଡରେ ଓଢ଼ଣା ଦେଇଥିବାର ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ରାମ କଣ ଏତେ ସାରା ଝିଅଙ୍କ ଭିତରୁ ଚିକିଙ୍କୁ ଖୋଜିକି ବାହାର କରିପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।